ଆସିଲା ପରେ ବାପ ଘରେ ତାଙ୍କର କୌଣସି ଅଧିକାର ନଥାଏ। ଗେଷ୍ଟ ହେଇକି ଆଇଛୁ, ଭଲ ଲଗେଜ ବି ନେଇକି ପଳେଇ ଯାଇଛି। ହଉ, ଗେଷ୍ଟ ହେଇକି ମା ଆଇଛୁ, ଚା ମାଗିଲେ କଫି ଦେବି, ବ୍ରଏଲର ମାଗିଲେ ଦେଶୀ ଦେବି। ହେଲେ ତାକୁ ଯଦି ଖୋଲିବାକୁ ଚେଷ୍ଟା କରିବୁ, ଗୋଡ଼କୁ ବୁଲେଇକି କଞ୍ଚି ଦେବି।
ଭାଇ, ତୁ ଏସବୁ କାହିଁକି କରୁଛୁ? ମୁଁ ବୁଝିପାରୁନି, ଏସବୁ କରିକି ତତେ କଣ ଲାଭ ମିଳୁଛି? କାହିଁକି ଭାଉଜକୁ ଏତେ କଷ୍ଟ ଦଉଛୁ?
ତୋ ଉଦ୍ଦେଶ୍ୟ କଣ? କୁଆଡେ ଆଇଛୁ ମତେ ଆଗ ସେଟା କହିଲୁ। ତୁ କଣ ଚାହୁଁଛୁ ମତେ ଆଗ ସେଟା କହିଲୁ।
ଦେଖ ଭାଇ, ତୁ ଯଦି ଭଲରେ ଭଲରେ ଏସବୁ କରିବା ବନ୍ଦ ନ କରିବୁ, ତାହେଲେ ମୁଁ ଏଥିରେ ବାଧ୍ୟ ହେଇ ପ୍ରତିବାଦ କରିବି।
ହଁ। ମୁଁ ଡରିଗଲି, ପ୍ରତିବାଦ କରିବାକୁ ଭଉଣୀ ଆଇଛି, ହେଲା ଆଉ କଣ। ହଉ, ନଣନ୍ଦ ଭାଉଜ ଏଠି ବସି ଦୁଃଖ ସୁଖ ହଉଥା, ମୁଁ ତୋ ପାଇଁ ଟିକେ କଣ ଗରମା ଗରମ କଫି ନହେଲେ ପକୁଡ଼ି ଫକୁଡ଼ି ଯାହା ଖାଇବୁ ମୁଁ ନେଇକି ଆଉଛି।
ଅଙ୍କିତା, ମୋ କଥା ମାନ, ଏଠୁ ଚାଲିଯାଅ, ଚାଲିଯାଅ ଅଙ୍କିତା, ଚାଲିଯାଅ ତମେ। ମୋ ପାଇଁ ତମେ କାହିଁକି ଶାସ୍ତି ପାଇବ?
ମୁଁ ତମକୁ ଛାଡ଼ି କୁଆଡେ ଯିବିନି।
ତମେ ବୁଝୁନ କାହିଁକି ଅଙ୍କିତା? ମୋ ପାଇଁ ତମେ ଶାସ୍ତି ପାଇଲେ ମୁଁ ସହିପାରିବିନି ଅଙ୍କିତା। ତମେ ଏଠୁ ଚାଲିଯାଅ।
ନାଇଁ।
ଭଉଣୀ ଆସିଛନ୍ତି, ଖବର ନଦେଇ ଫରମାଇଶ ଭାଉଜଙ୍କୁ ରିଲିଜ କରିବି। ଦୌଡ଼ି ଆସିଗଲା 2 ମିନିଟରେ।
ତମେ ଅଙ୍କିତାର କିଛି ବି କ୍ଷତି କରନି।
ଇବେ ହେଇବେ, ଗୋଟାଏ ଜାଗାରେ ତ ଦିଟା ହିରୋଇନ।